ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡ଼ାଗଡ଼ ନିକଟ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲା ବୁଟୁବୁଟି। ବୁଟୁବୁଟିଟି ନଦୀକୂଳ ପାଖରୁ ଅଳ୍ପ ଦୂରରେ ବୁଡ଼ି ଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ 30ରୁ ଅଧିକ ଯାତ୍ରୀ। ବୁଟୁବୁଟିଟି ଆଜି ଆଳି ନଳିପାହାଡ଼ିରୁ ରାଜକନିକା ବ୍ଲକ କେରଡ଼ାଗଡ଼କୁ ଆସୁଥିଲା। ଏଥିସହ ନଦୀରୁ 6ଟି ମୋଟର ସାଇକେଲ ମଧ୍ୟ ଉଦ୍ଧାର କରାଯାଇଛି।
ଆଜ୍ଞା।
କେମିତି କଣ ଆସୁଥାଏ, କେମିତି ଡଙ୍ଗା ବୁଡ଼ିଲା?
ଘାଟ ପାଖରେ ଲାଗିଲା ପରେ ଡଙ୍ଗା ଉଲଟିନି, ଖାଲି ଗାଡ଼ି ଉଲଟି ପଡ଼ିଲା। ଆଉ ଗାଡ଼ି ଉଦ୍ଧାର କରାଗଲା।
ସେଠୁ କେତେଟା ଗାଡ଼ି ରୋଡ ପଡୁଛି?
ଚାରିଟା ଗାଡ଼ି।
କିଛି କ୍ଷୟକ୍ଷତି ହେଇନି?
କ୍ଷୟକ୍ଷତି କିଛି ହେଇନି, କେବଳ ମୋବିଲ ଫୋବିଲ ଡ୍ରେନ୍ ହେଉଛି।
ଗୋଟେ ଝିଅଟି ଉପରେ କେମିତି କଣ ଡଙ୍ଗା ବୁଡ଼ିଲା?
ଡଙ୍ଗାଟା ଆସୁଥିଲା, ପାଖାପାଖି ହେଇଛି, ଗୋଟେ ପିଲା ଡେଇଁ ପଡ଼ିଲା କୂଳ ଉପରକୁ। କୂଳ ଉପରକୁ ଡେଇଁ ପଡ଼ିଲା ଭିତରେ ଗାଡ଼ି ଗୁଡ଼ା ସବୁ ଲଦା ହେଇଛି। ଗାଡ଼ି ଯେତେବେଳେ ଆମ ଉପରେ ପଲଟି ପଡ଼ିଲା, ଆମେ ସବୁ ନଉଟି ପାଣିରେ ବୁଡ଼ିଗଲୁ। ବୁଡ଼ିଗଲା ପରେ ମୋର ପର୍ସଟା ବାହାରିଗଲା, ଟଙ୍କା 30,000 ଥିଲା। ଆଉ କ୍ଷୟକ୍ଷତି କିଛି ହେଇନି।
ଡଙ୍ଗା କଣ ଆଜ୍ଞା ଅସୁବିଧା ଆଜି?
ଶୁଣିଆ
ଆପଣ କଣ ଘାଟିଆ ଆପଣ ନା ଡଙ୍ଗା ଆଣୁଥିବେ?
ଆଜ୍ଞା। ଡଙ୍ଗା ଆଣୁଥିନୁ, ପାଖରେ ହେଇଛି ନାଗିବାକୁ ହେଇଗଲାନି। ମୁଁ ସେଡ଼ି ଫେଡ଼ି ପକେଇନି। ମୁଁ ତାଙ୍କୁ କହୁଛି ରୁହ, ସେଡ଼ି ପକେଇମି, ତୁମେ ଆସ୍ତେ ଆସ୍ତେ ଓହ୍ଲେଇବ। ସେ ଦୁଇଟି ଭାଇ ମୋଟା ହେଇକି ଟିକେ ଜୋର ଜୋର ଭାଇ, ସେ କ'ଣ କଲେ, ହଠାତ୍ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ସେପଟ ଅଣେଇ ପଡ଼ିକି ଗାଡ଼ି ଦୁଇ ତିନିଟା ନଉଟି ପଡ଼ିଲା, ନଳି ନାଳି ଦେହକୁ ନଉଟି ପଡ଼ିଲା।
ଗୁଣପୁର ଏଡିଜେ କୋର୍ଟରେ ଟପ୍ ମାଓନେତା ସବ୍ୟସାଚୀ ପଣ୍ଡା ହାଜର। ସବ୍ୟସାଚୀଙ୍କୁ 4ଟି ମାମଲାରେ ଆଜି ହାଜର କରାଯାଇଥିଲା। ଚନ୍ଦ୍ରପୁର ଥାନା ଅଞ୍ଚଳର ଏକ ମାମଲାରେ ଆଜି ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଆସନ୍ତାକାଲି ମଧ୍ୟ ସାକ୍ଷ୍ୟ ଗ୍ରହଣ ଥିବାରୁ ସବ୍ୟସାଚୀଙ୍କୁ ଗୁଣପୁର ଉପକାରାଗାରରେ ରଖାଯାଇଛି। ଆଜି ତାଙ୍କୁ କଡ଼ା ସୁରକ୍ଷା ବଳୟରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଅଣାଯାଇଥିଲା।
କଣ୍ଟ୍ରୋଲର ଅଫ୍ ଏକ୍ସପ୍ଲୋସିଭ ପାଖରେ ପ୍ରଡ୍ୟୁସ୍ କରିବାକୁ କହିଥିଲେ। ସେ ତାଙ୍କୁ ପ୍ରଡ୍ୟୁସ୍ କରାହେଲା। ଗୁଡ଼ାରେ କ୍ୟାମ୍ପ କରୁଥିଲେ, ସେଠି ପ୍ରଡ୍ୟୁସ୍ କରାହେଲା। ତାଙ୍କର ଖାଡ଼ାଙ୍ଗା ଉପସ୍ଥିତିରେ ସେଗୁଡ଼ାକ ଡେଷ୍ଟ୍ରୟ କରାହେଲା for the safety of the public. ସେଇ କେସ୍ଟା ଆଜି ସେଇ ଜଣେ ସାକ୍ଷୀ ହିଁ ଆସିଥିଲେ, ତାଙ୍କର ଟ୍ରାଏଲ୍ ସରିଲା। ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ମାନେ 11/5/17ରେ ରହିଛି।
ସେ ବୋମା ଉଦ୍ଧାର କେସ୍ରେ ସବ୍ୟସାଚୀ ପଣ୍ଡାଙ୍କୁ ପୋଲିସ ଏଣ୍ଟାଙ୍ଗେଲ କରିଛି। ସେ କେସ୍ରେ ସେ ସାକ୍ଷ୍ୟ ପ୍ରଦାନ କରିକି ଯାଇଛନ୍ତି। ସେତେବେଳେ ପର୍ଯ୍ୟନ୍ତ 7 ଜଣ ସାକ୍ଷୀ ସେ ଗୋଟିଏ କେସ୍ରେ ସରିଛନ୍ତି। ଆଉ ଅନ୍ୟାନ୍ୟ କେସ୍ ଗୁଡ଼ାକର ତାରିଖ 5 ତାରିଖ, ଆଗାମୀ 5 ତାରିଖକୁ ରହିଲା ଏବଂ ତାପରେ 20, 21 2 ଦିନ ତାଙ୍କର ଟ୍ରାଏଲ୍ ପାଇଁ ରହିଲା।
କଟକ ଜିଲ୍ଲା ବିଜେପି ପକ୍ଷରୁ ବଡ଼ମ୍ବା ଥାନା ଘେରାଉ। ବାଲିଆପାଳ ଗୋଷ୍ଠୀ ସଂଘର୍ଷ ଘଟଣାରେ ମିଥ୍ୟା ମକଦ୍ଦମା କରି ବଡ଼ମ୍ବା ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କୁ ଗିରଫ କରାଯିବା ପ୍ରତିବାଦରେ ଥାନା ଘେରାଉ କରାଯାଇଛି। ଏହି ଘଟଣାରେ ବଡ଼ମ୍ବା ଥାନା ଆଇଆଇସିଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି।
ଯଦି 10 ଦିନ ଭିତରେ ଏଠି ନୂଆ ଆଇଆଇସି ଆସି ଏଇଠି ପୋଷ୍ଟିଂ ନ ହୁଅନ୍ତି, ପୁରୁଣା ଆଇଆଇସି ସେଠୁ ବଦଳି ନ ଯାଆନ୍ତି, ତାହେଲେ ଏଠି ଆନ୍ଦୋଳନ ଆଜି ଟେଲର ଦେଖିଲେ ଫିଲ୍ମ ଦେଖିବା ପାଇଁ ଆସିବେ ଏଇ ଅଞ୍ଚଳକୁ। ଆମେ ସେ କଥା କରିବା ପାଇଁ ଆସିବୁ। ତ ଏତିକି ଆମେ କହିବା ପାଇଁ ଏବଂ ଏଠି ଦାବିପତ୍ର ଦେବା ପାଇଁ, ଘେରାଉ କରିବା ପାଇଁ ଆସିଥିଲୁ।
ଭାରତୀୟ ଜନତା ପାର୍ଟି ପୂର୍ବରୁ ଆମର ଜିଲ୍ଲା ପ୍ରଶାସନକୁ ଗୋଟେ ଲେଖିକି ଦେଇଥିଲେ ଆଇଆଇସି ବଡ଼ମ୍ବାଙ୍କର ଟ୍ରାନ୍ସଫର୍ ପାଇଁ। ସେମାନେ 8 ଦିନ ଭିତରେ ନ ହେବାରୁ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ସେ ମେମୋରାଣ୍ଡମ୍ କିଛି ଦେଇନାହାନ୍ତି। ସେ ଆଗରୁ ଯାହା ଲେଖିକି ଦେଇଥିଲେ, ଆମେ ଏସ୍ପିଙ୍କ ସହିତ କଥା ହେଲୁ। ଆଉ ସେ କହିଲେ ଯେଉଁ ଯେଉଁ ଆଲିଗେସନ୍ ଅଛି ସେଟା ଆମେ ଇନକ୍ୱାରି କରିବୁ, 7 ଦିନ ଭିତରେ ଟ୍ରାନ୍ସଫର୍ କରିବା ପାଇଁ ଆକ୍ସନ୍।
ତିନି ଦଫା ଦାବି ନେଇ ବୌଦ୍ଧ ଜିଲ୍ଲାରେ ସାଉଥକୋ ଅଧୀନରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ଆଜି ବିଜୁଳି ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଦୀର୍ଘ 4 ମାସ ହେଲା ଦରମା ନ ମିଳିବା, ଇପିଏଫ୍, ଇଏସ୍ଆଇ ନିୟମିତ ଜମା ନ ହେବା ଏବଂ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସ ଏକ ନିର୍ଦ୍ଦିଷ୍ଟ ମାସରେ ଦରମା ଦେବା ନେଇ ଦାବି କରିଛନ୍ତି କର୍ମଚାରୀମାନେ। ଭୁବନେଶ୍ୱର ରୁଚିକା ସମାଜ ମଙ୍ଗଳ ଗୃହରୁ 11 ନାବାଳକ ଚମ୍ପଟ ମାରିବା ଘଟଣା। କଟକର ଏକ ଅନୁଷ୍ଠାନରୁ ଫେରାର ମାଷ୍ଟର ମାଇଣ୍ଡ ବାଂଲାଦେଶୀ ନାବାଳକକୁ ଠାବ କରାଯାଇଛି। ସମ୍ପୃକ୍ତ ନାବାଳକକୁ ଆଣିବା ପାଇଁ ରୁଚିକା କର୍ତ୍ତୃପକ୍ଷ କଟକ ଯାଇଛନ୍ତି। ରୁଚିକାରୁ ସ୍କାଇଲାଇଟ୍ ଦେଇ 11 ଜଣ ନାବାଳକ ଖସି ପଳାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଷ୍ଟେସନରୁ ଏବଂ ପରେ ଅନ୍ୟ 4 ଜଣଙ୍କୁ ଠାବ କରାଯାଇଥିଲା। 6 ଦଫା ଦାବି ନେଇ ବ୍ରହ୍ମପୁର ପାଇପ୍ ଜଳ କର୍ମଚାରୀ ସଂଘ ପକ୍ଷରୁ ଧାରଣା। କେନ୍ଦ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଚାଲିଥିବା ଧାରଣାକୁ ସମର୍ଥନ ଜଣାଇ ଓଡ଼ିଶାର ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏହି ଧାରଣା ଦିଆଯାଇଥିଲା। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଏହି ଧାରଣା ଦିଆଯାଇଥିଲା। ଆଗାମୀ ଦିନରେ କର୍ମଚାରୀମାନେ ସମୂହ ଛୁଟି ନେବେ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଥିବା ବାଂଲାଦେଶୀ ନାବାଳକ ଏବେ ଚୌଦ୍ୱାରରେ ଅନାଥାଶ୍ରମରେ ରହିଛି। କଟକ ଶିଶୁ ମଙ୍ଗଳ କମିଟିର ତତ୍ତ୍ୱାବଧାନରେ ତାର ଚିକିତ୍ସା କରାଯାଉଛି। ଉଦ୍ଧାର ବାଳକ ନିଜ ନାମ ରାଜ ବୋଲି କହୁଥିବା ବେଳେ ତାର ଘର ବାଂଲାଦେଶର ମିରପୁର ଜିଲ୍ଲା ଚଟ୍ଟୋଗ୍ରାମ ବୋଲି ଜଣାପଡ଼ିଛି। ତେବେ ସେ ଭୁବନେଶ୍ୱରରେ ଏକ ଗ୍ୟାରେଜରେ କାମ କରୁଥିଲା। ଗ୍ୟାରେଜ ମାଲିକ ତାକୁ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଛି।
କଟକ ଶିଶୁ ମଙ୍ଗଳ କମିଟି ଘଟଣାର ତଦନ୍ତ ଚଳାଇଛି।
ବାଂଲାଦେଶରୁ ସିଏ ଯାହା କହୁଛି ତାର ଷ୍ଟେଟମେଣ୍ଟ ଆମର ଇନକ୍ୱାରି ଚାଲୁ ରହିଛି, କିନ୍ତୁ ସିଏ ଯାହା କହିଲା ଯେ ମୁଁ ବାଂଲାଦେଶରୁ 4 ବର୍ଷ ତଳେ ମୋ ଘର ଭିତରେ କିଛି ଡିଷ୍ଟର୍ବାନ୍ସ ଥିଲା ବୋଲି ମୁଁ ପଳେଇ ଆସିଥିଲି ଜଣଙ୍କ ସାଙ୍ଗରେ ବୁଲିବା ପାଇଁ ଏବଂ କୌଣସି ଗୋଟେ ଗ୍ୟାରେଜରେ କାମ କରୁଥିଲା। ସବସିକ୍ୱେଣ୍ଟଲି ତାର ଷ୍ଟେଟମେଣ୍ଟ ଅନୁସାରେ ଗ୍ୟାରେଜରେ କାମ କରୁଥିବା ଅବସ୍ଥାରେ ତାକୁ ସେ ଗ୍ୟାରେଜ ମାଲିକ ମାରଧର କରିଛି, ଯେଉଁଥିପାଇଁ କି ସେ କହୁଛି ଯେ ମୋର ଗୋଡ଼ରେ ଆଣ୍ଠୁରେ ମାଡ଼ ହେଇଛି ଏବଂ ମାରଧର କରିବା ଫଳରେ ମୁଁ ଚାଲିପାରୁନାହିଁ।
ଖୋର୍ଦ୍ଧା ବାଘମାରୀ ଅଞ୍ଚଳର ଜୈନିକା ନାବାଳିକାଙ୍କୁ ଗାଁର ଜଣେ ବୟସ୍କ ବ୍ୟକ୍ତି ଅଶ୍ଳୀଳ କାର୍ଯ୍ୟ କରାଇଥିବା ରାଜ୍ୟ ମହିଳା କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି। ନାବାଳିକାଙ୍କ ମା ଶୋଇଥିବା ବେଳେ ଗତ ଏପ୍ରିଲ 26 ତାରିଖରେ ବ୍ୟକ୍ତି ଜଣକ ନାବାଳିକାଙ୍କୁ ପ୍ରଲୋଭିତ କରାଇ ଘରୁ ଡାକି ନେଇଥିଲେ। ପରେ ପରେ ଅଶ୍ଳୀଳ କାର୍ଯ୍ୟ କରାଇଥିବା ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ଏନେଇ ଖୋର୍ଦ୍ଧା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାଏଁ ହୋଇନଥିବାରୁ ଆଜି ପୁଣି ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ସମୟ ଧରି ଶାଶୁ ଘର ଆଗରେ ବସି ରହିବା ପରେ ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ଘଟଣା ଘଟିଛି କଟକ ଦୋଳାମୁଣ୍ଡାଇ ଛକରେ। ଅଭିଯୋଗ ଅନୁସାରେ ମହିଳା ଜଣକ ତାଙ୍କ ଶ୍ୱଶୁର ଓ ଦିଅରଙ୍କଠାରୁ ନିର୍ଯାତିତ ହେବା ପରେ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ତେବେ ସେ ଗତକାଲି ପୁଣି ସ୍ୱାମୀଙ୍କ ସହ ରହିବାକୁ ପ୍ରସ୍ତାବ ନେଇ ତାଙ୍କ ଶାଶୁ ଘରକୁ ପଶିବାକୁ ଉଦ୍ୟମ କରିଥିଲେ। କିଛି ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଓ ପୋଲିସ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ଡାକ୍ତରୀ ପରୀକ୍ଷା ପାଇଁ ହସ୍ପିଟାଲକୁ ପଠାଇଥିଲା। ଅନ୍ୟପଟେ ମହିଳାଙ୍କ ସ୍ୱାମୀ କହିଛନ୍ତି, କୋର୍ଟରେ ମାମଲା ବିଚାରାଧୀନ ଅଛି ଓ ସେ ତାଙ୍କ ଭରଣ ପୋଷଣ ଖର୍ଚ୍ଚ ଦେଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମହିଳାଙ୍କୁ ନିର୍ଯାତନା ଦିଆଯାଏ ନାହିଁ, ବରଂ ନିଜେ ମହିଳା ତାଙ୍କ ବାପା ଓ ଭାଇଙ୍କୁ ମାଡ଼ ମାରିଥିଲେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଫୁଲବାଣୀ ରିଜର୍ଭ ପୋଲିସ କ୍ୟାମ୍ପସ ଜଙ୍ଗଲରୁ ଜଣେ ଓଏପିଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର। ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯବାନଙ୍କ ନାଁ ବରିଷ୍ଠ ପ୍ରଧାନ। ତାଙ୍କ ଘର ଚକାପାଦ ବୋଲି ଜଣାପଡ଼ିଛି। ସେ କ୍ୟାମ୍ପସରେ ଥିବା ଓଏପିଏଫ୍ ବାରାକ ମଧ୍ୟରେ ରହୁଥିଲେ। କିଛିଦିନ ହେବ ସେ ରୋଲ କଲର କାର୍ଯ୍ୟ କରୁଥିଲେ। ତେବେ କିଭଳି ତାଙ୍କ ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ବିବାହ ଉତ୍ସବରୁ ଫେରିବା ବେଳେ ଦୁର୍ଘଟଣା। ଏଥିରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଶିଶୁ ପୁଅ ଗୁରୁତର। ଦୁର୍ଘଟଣା ଘଟିଛି ବରଗଡ଼ ଭଟଲି ରାସ୍ତାର ପିପଲମୁଣ୍ଡାରେ। ଛତିଶଗଡ଼ ରାୟଗଡ଼ ଜିଲ୍ଲାର କନୱର ସିଂ, ପତ୍ନୀ ଜସମେର କୌର ଏବଂ ଦୁଇ ଶିଶୁପୁଅ ସହ ବରଗଡ଼ ଗୁରୁଦ୍ୱାରକୁ ବିବାହ ଉତ୍ସବକୁ ଆସିଥିଲେ। ତେବେ ଘରକୁ ଫେରୁଥିବା ବେଳେ ସେମାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ଫଳରେ ଘଟଣାସ୍ଥଳରେ କନୱର ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ଘଟିଥିବା ବେଳେ 5 ବର୍ଷ ଓ 3 ବର୍ଷର ଦୁଇ ପୁଅ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଲମତାପୁଟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଲଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକକୁ ଲମତାପୁଟ ବିଡିଓ ସୁଶୀଲ କୁଜୁର ପରିଚାଳନା କରିଥିବା ବେଳେ 15ଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ଜିଲ୍ଲା ପରିଷଦ ବୈଠକ। ପରିଷଦର ସଭାପତି ଦିନବର ସାଉତଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, କୃଷି ଓ ଜଳସେଚନ, ଗ୍ରାମ୍ୟ ଉନ୍ନୟନ ଓ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ସମେତ ଭଦ୍ରକ ସାଂସଦ ଅର୍ଜୁନ ସେଠୀ, ଭଦ୍ରକ ବିଧାୟକ ଯୁଗଳ ପଟ୍ଟନାୟକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। କଟକ ମହାନଗରର ନୂତନ କମିଶନର ନିଯୁକ୍ତ। ଆଜି କାର୍ଯ୍ୟରେ ଯୋଗଦେଲେ ବିକାଶ ଚନ୍ଦ୍ର ମହାପାତ୍ର। ବର୍ଷା ଋତୁ ଆସିବା ପୂର୍ବରୁ ସହରରୁ ଜାଇକା କାର୍ଯ୍ୟର ସମୀକ୍ଷା କରିବା ସହ ଆବର୍ଜନା ମୁକ୍ତ କଟକ ସହର କରିବା ପାଇଁ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ବିଭିନ୍ନ ବିଭାଗର ବୈଠକ ଡାକି ସହରର ଅନୁଧ୍ୟାନ କରିବେ। ଏଥିସହ ସିଏମ୍ସିର ରାଜସ୍ୱ ବୃଦ୍ଧିରେ ଗୁରୁତ୍ୱ ଦେବେ ବୋଲି ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି।
ନାଇଁ, ଆଜି କଟକକୁ ମୁଁ ପ୍ରଥମ ଦିନରେ ବୁଝିବାକୁ ଚେଷ୍ଟା କରିଛି। କଟକ ବିଷୟରେ ମୋର ବି ଧାରଣା ଆଗରୁ କିଛି ଅଛି। ମୁଁ କଟକର ପରିମଳ ବ୍ୟବସ୍ଥାର ବହୁତ ଇମ୍ପ୍ରୁଭମେଣ୍ଟ ଆଉ ଦରକାର। ସୁନ୍ଦର ଏବଂ ସବୁଜ ସହର କରି ଗଢ଼ି ତୋଳିବା ହେଉଛି ମୋର ପ୍ରାଥମିକ କର୍ତ୍ତବ୍ୟ।
ଯାଜପୁର ଜିଲ୍ଲା ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡିର ବଡ଼ଚଣା ଶାଖା। ବିଜେଡି ବଡ଼ଚଣା ଶାଖା ସଭାପତି ଅରବିନ୍ଦ ସାମଲ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରିବା ସହ ବଡ଼ଚଣାର ରାଜନୈତିକ ରୂପରେଖ ଉପରେ ମନ୍ତ୍ରୀଙ୍କ କୌଣସି ଅଭିଜ୍ଞତା ନଥିବା କହିଛନ୍ତି। ବିଜେପିରେ ଯୋଗଦେଇଥିବା ଯୁବ ସଂଗଠକ ଅମର ନାୟକ ଗତ 3 ବର୍ଷ ହେବ ବିଜେଡି ଦଳରୁ ବହିଷ୍କୃତ ହୋଇଥିଲେ ବୋଲି ସେ କହିଛନ୍ତି। ବଡ଼ଚଣାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ି ଚାଲିଥିବା ବେଳେ ବିଜେଡିର ନେତା ଅମର ନାୟକ ଦଳ ଛାଡ଼ିଥିଲେ ବୋଲି ଧର୍ମେନ୍ଦ୍ର କହିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାର ଶରତଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 113ତମ ଜନ୍ମ ବାର୍ଷିକ ପାଳିତ ହୋଇଛି। ଏହି ଅବସରରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ।
ସାନ୍ତାଳୀ ଭାଷା ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଦ୍ରୌପଦୀ ମୁର୍ମୁ ପଣ୍ଡିତ ମୁର୍ମୁଙ୍କ ଫଟୋରେ ମାଲ୍ୟାର୍ପଣ ଦେଇଥିଲେ। ଉତ୍ସବରେ 5000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବିଜାତଳାପୁର ନୂଆଡିହ ସାହିରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 113ତମ ଜନ୍ମବାର୍ଷିକୀ ଉତ୍ସବ ପାଳିତ ହୋଇଛି। ପଣ୍ଡିତ ମୁର୍ମୁ ସନ୍ତାଳୀ ଅଲ୍ ଚିକି ଲିପିର ସ୍ରଷ୍ଟା। ଜନ୍ମବାର୍ଷିକୀ ଅବସରରେ ନୂଆଡିହି ଗ୍ରାମ ପଞ୍ଚାୟତବାସୀ ଏକ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରିଥିଲେ। ଗ୍ରାମ ପଞ୍ଚାୟତବାସୀ ଏକତ୍ରିତ ହୋଇ ପଣ୍ଡିତ ମୁର୍ମୁଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ବୁଦ୍ଧ ଜୟନ୍ତୀ ଅବସରରେ କଟକ ଜିଲ୍ଲା ମାହାଙ୍ଗାରେ ଲଳିତଗିରି ପାଦଦେଶରେ ବୁଦ୍ଧାୟନ ପକ୍ଷରୁ ଏକ ସଭା ଅନୁଷ୍ଠିତ। ଏଥିରେ ବୁଦ୍ଧାୟନର ସମ୍ପାଦକ ଦେବେନ୍ଦ୍ର ସାହୁ, ସଭାପତି ପ୍ରଦୀପ୍ତ କିଶୋର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାହିତ୍ୟିକ, ଲେଖକଙ୍କ ସମେତ ବହୁ ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଇଥିଲେ। କୋଣାର୍କ ନିକଟରେ ଥିବା ବୌଦ୍ଧପୀଠ କୁରୁମରେ ଆରମ୍ଭ ହୋଇଛି 2 ଦିନିଆ ବୁଦ୍ଧ ଜୟନ୍ତୀ ମହୋତ୍ସବ। କୁରୁମ ବୌଦ୍ଧପୀଠ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିର୍ମୟ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ, ରୁମକୁଝୁମାନ ପ୍ରଭୃତି ଲୋକନୃତ୍ୟର ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିଆବନ୍ଧଠାରେ ପାଳିତ ହୋଇଯାଇଛି ବୁଦ୍ଧ ମହୋତ୍ସବ। ଏହି ଉତ୍ସବ 5 ଦିନ ଧରି ଚାଲିବ। ଏହି ଅବସରରେ ବିଧାୟକ ଦେବୀପ୍ରସାଦ ମିଶ୍ର, ଆଠଗଡ଼ ଉପଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ କଳାକାରମାନେ। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଇମାଠାରେ ପାଳିତ ହୋଇଯାଇଛି ବୁଦ୍ଧ ଜୟନ୍ତୀ ଉତ୍ସବ। ଗଜରାଜ ସଂଗ୍ରହ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଗବେଷକ ଅନିଲ କୁମାର ଧୀର, ପରିବେଶବିତ୍ ବିଶ୍ୱଜିତ ମହାନ୍ତି, ଡାକ୍ତର ବିଜୟ କୁମାର ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଫଟୋଚିତ୍ର ଏବଂ ସାମଗ୍ରୀ ପ୍ରଦର୍ଶନର ଆୟୋଜନ କରାଯାଇଥିଲା। କଟକ ସଦର ବ୍ଲକ ଉତ୍ତମପୁର ଅଞ୍ଚଳରୁ 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ସହ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଉତ୍ତମପୁର କୁରାଙ୍ଗ ଅଞ୍ଚଳର ସୁଧୀର ପାତ୍ର, ଦେବରାଜ ରାଉତ ଏବଂ ଜଗନ ଭୋଇ। ଏକ କାରରୁ ଗଞ୍ଜେଇ ଅନଲୋଡିଂ ହେଉଥିବା ବେଳେ କଟକ ଏକ୍ସାଇଜ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ରାୟଗଡ଼ା ପୋଲିସ ହାତରେ 8 ଜଣିଆ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ। ସେମାନଙ୍କଠାରୁ 2ଟି ମୋଟରସାଇକେଲ, 11ଟି ମୋବାଇଲ ଜବତ କରିଛି ପୋଲିସ। ଡକାୟତଙ୍କ ମଧ୍ୟରୁ 6 ଜଣ ରାୟଗଡ଼ା ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 2 ଜଣ ବରଗଡ଼ ଜିଲ୍ଲାର। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଅନିଲ ବାଗ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଓ ସୁବର୍ଣ୍ଣପୁର ସ୍ଥାନରେ ଡକାୟତି କରି ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
और स्टोलन प्रॉपर्टी और दुईटा ସେମାନେ ଭିକ୍ଟିମରୁ ସେମାନେ ଡକାୟତି କରିକି ନେଇକି ଆସିଥିଲେ ସେ ଭଳିଆ और ଦୁଇଟା ମୋଟରସାଇକେଲ ରିକଭରି ହେଇଛି। ସେ ଭିକ୍ଟିମର କାର ସ୍ୱିଫ୍ଟ ଡିଜାୟାର, ସେ କାର ବି ଧରା ପଡ଼ିଛି और हमारा अक्यूज्ड कार भी धरा पड़ले और इसमें और छेटा ତାଙ୍କା ୟୁଜ୍ କରିଥିବା ମୋବାଇଲ ଫୋନ ସେ ଧରା ପଡ଼ିଲେ।
ଉଦଳା ଗଣଦୁଷ୍କର୍ମ ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପୁନ ଓରଫ ପୂର୍ଣ୍ଣଚନ୍ଦ୍ର ରାଉତ ଏବଂ ତା ସହଯୋଗୀ ଚନ୍ଦନ ବେହେରାଙ୍କୁ ଗିରଫ କରିଛି ପୋଲିସ। ତେବେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ସେପଟେ ପୀଡ଼ିତା ଜଣକ ନାବାଳିକା ବୋଲି ପୋଲିସ ଅନୁସନ୍ଧାନରୁ ଜାଣିବାକୁ ପାଇଛି। ଗତ 7 ତାରିଖରେ ଏହି ଗଣଦୁଷ୍କର୍ମ ଘଟିଥିଲା। ବିବାହର ପ୍ରଲୋଭନ ଦେଖାଇ ସାଙ୍ଗମାନଙ୍କ ସହ ମିଶି ପ୍ରେମିକାକୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
ନିକଟରେ ଉଦଳା ଥାନାରେ ଯେଉଁ ଗୋଟେ ଗଣଦୁଷ୍କର୍ମ ମାମଲା ହେଇଥିଲା, ସେଥିରେ ତଦନ୍ତ କଲା ପରେ ଆଜି ଆମେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ। ନାଇଁ, ସେ ତାଙ୍କର ସାର୍ଟିଫିକେଟ୍ ଏଜ୍ ଅନୁଯାୟୀ ସେ 18 ବର୍ଷରୁ କମ୍ ଅଛନ୍ତି।
ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ଗୌନ୍ତିଆପଡ଼ାରେ ପାଣି ସମସ୍ୟାକୁ ନେଇ ଲୋକଙ୍କ ରାସ୍ତା ଅବରୋଧ। ଏନେଇ ସ୍ଥାନୀୟ ଲୋକେ ପାଟଣାଗଡ଼ ଓ କଣ୍ଟାବାଜି ରାସ୍ତା ଅବରୋଧ କରିଥିଲେ। ଶହ ଶହ ମହିଳା ଓ ପୁରୁଷ ଗରା ମାଠିଆ ଧରି ରାସ୍ତା ଉପରେ ଧାରଣା ଦେଇଥିଲେ। ଫଳରେ 5 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଗ୍ରାମ୍ୟ ଜଳଯୋଗାଣ ଅଧିକାରୀ ଓ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆଜ୍ଞା, ପାଣି ଅସୁବିଧା ହେଉଛି, ଆମେ ଆଜି ରାସ୍ତାକେ ଆସିଛୁ। ଆଉ ଆମର ପଡ଼ାରେ ପାଣି ଟିକେ ଦେ 15 ଦିନ ହେଲା ପାଣି ଟିକେ ବି ନି ପାଇବାର, ଆରୁ 15 ବର୍ଷ ହେଲା ପାଣି ଟିକେ ନି ପାଇବାର। ଆମେ ସମସ୍ତେ ଆମର ଭାଇମାନେ ଯାଇକିରି ସବୁ ସମସ୍ତଙ୍କୁ କହିଲୁନ, କିନ୍ତୁ କେବେ ପାଣି ଟିକେ ବି ନାଇଁନ। କିନ୍ତୁ ଲାଷ୍ଟକେ ଆମେ ନଦୀରୁ ବି ଆଗରୁ କହିବେ କି ପାଣି ଅସୁବିଧା କେନ୍ତା ଚଲୁଥିଲି, କିନ୍ତୁ ଆମେ ନଦୀରୁ ପାଣି ଆଣୁଥିଲୁ। ଆର୍ 1 କିଲୋମିଟର ନଦୀ ପଡ଼ୁଛେ, ସେନୁ ଇହାଦେ ପାଣିରେ କିରା ମାନେ ବାହାରୁଛେ, ସେ ପାଣିକେ ଛାଣିକି ବାଧ୍ୟ ହେଇକି ପିଉଛୁ।
ବିଜୁ କେବିକେ ଯୋଜନାରୁ ପାଇପ୍ ବିଛେଇ ପାଇଁ ଯେତିକି ପଇସା ଦରକାର ହେବ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSSକୁ ମୁଁ ନିର୍ଦ୍ଦେଶ ଦେଇଛି, ସେ ଏଷ୍ଟିମେଟ୍ କରିବେ। ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଜୁ କେବିକେ ଯୋଜନାରୁ ଅର୍ଥ ଯୋଗାଇ ଦେବା ପାଇଁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSSଙ୍କ ସହିତ ଏ ବିଷୟରେ ମୁଁ କଥା ହେଇଛି। 7 ଦିନ ଭିତରେ ଆମେ ଏ ପାଇଁ ଟେଣ୍ଡର ଆହ୍ୱାନ କରିବୁ ଏବଂ ଟେଣ୍ଡର ଯାହା ନିୟମ କାନୁନ ଅଛି ଟେଣ୍ଡର ପରେ କାର୍ଯ୍ୟାଦେଶ ଦିଆଯିବ ଏବଂ ରେନି ସିଜନ୍ ପୂର୍ବରୁ ଏ କାର୍ଯ୍ୟ ସମାପ୍ତ ହେବ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।